ପ୍ରଧାନମନ୍ତ୍ରୀଙ୍କ ବ୍ୟବସ୍ଥାରେ ତ୍ରୁଟି ପ୍ରସଙ୍ଗରେ ରାଜନୀତି ଥମିବାର ନାଁ ଧରୁନାହିଁ। ଏନେଇ ଆଜି ମୁହଁ ଖୋଲିଛନ୍ତି ଶିବସେନାର ମୁଖପାତ୍ର ସଞ୍ଜୟ ରାଉତ। ସେ କହିଛନ୍ତି, ପୂର୍ବରୁ ଏପରି ସୁରକ୍ଷାରେ ତ୍ରୁଟି ଯୋଗୁଁ ଦେଶରେ ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ହରାଇ ସାରିଛି। ତେଣୁ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଯେଭଳି ଅଟକାଗଲା, ତାର ଯାଞ୍ଚ ହେବା ଉଚିତ। ସଞ୍ଜୟ ରାଉତ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ସମଗ୍ର ଦେଶର ଅଟନ୍ତି ଏବଂ ତାଙ୍କ ସୁରକ୍ଷାକୁ ନେଇ କୌଣସି ସାଲିସ ହୋଇପାରିବ ନାହିଁ। ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନୀ ସିଧାସଳଖ ଭାବେ ପାଲଟା ଆକ୍ରମଣ କରିଛନ୍ତି ବିଜେପିକୁ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ସୁରକ୍ଷାରେ ଅବହେଳା ହୋଇନାହିଁ, ତାଙ୍କୁ ଅନ୍ୟ କୌଣସି ମାର୍ଗ ନଚେତ୍ ହେଲିକପ୍ଟରରେ ଯିବାକୁ ହେବ ବୋଲି କୁହାଯାଇଥିଲା। ଏହା ଶୁଣି ପ୍ରଧାନମନ୍ତ୍ରୀ ଭଟିଣ୍ଡା ବିମାନବନ୍ଦର ଯାଇ ସେଠାରେ ଉପସ୍ଥିତ ଥିବା ରାଜ୍ୟର ଅର୍ଥମନ୍ତ୍ରୀଙ୍କୁ କହିଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହିଦେବ, ମୁଁ ଜୀବନ୍ତ ଫେରିଆସିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।